ଦିନ ଧରି ଏ ବିଦ୍ୟାଳୟର ପ୍ରଗତି ପାଇଁ ନିଜର ମନ ଓ ପ୍ରାଣକୁ ଉତ୍ସର୍ଗ କରି ବିଦ୍ୟାଳୟକୁ ଗୌରବ ବିମଣ୍ଡିତ କରିଥିବା ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ମେ 31, 2024ରେ ବିଦ୍ୟାଳୟରୁ ଅବସର ନେଇଛନ୍ତି। ସୂଚନା ଦେବା ଆବଶ୍ୟକ ନାହିଁ, ତାଙ୍କର ଉଦାର ତେଜ ଦୀପ୍ତ ଭାବମୂର୍ତ୍ତି ବଳରେ କେବଳ ଛାତ୍ର ମହଲର ଆପଣାର ନଥିଲେ, ବରଂ ସମଗ୍ର ଅଭିଭାବକ ତଥା ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସକାଶେ ଅନ୍ୟାନ୍ୟ କର୍ମ କୁଶଳତା ଓ ନିଃସ୍ୱାର୍ଥପର ସେବାର ନିଚ୍ଛକ ଉଦାହରଣ ଥିଲେ। ଆଜି ତାଙ୍କର ଶିକ୍ଷାଦାନ କାର୍ଯ୍ୟରୁ ବିରତି ନେବାର ମୁହୂର୍ତ୍ତ କେବଳ ଏ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଅଟେ। ତାଙ୍କର ଅବସର ଯୋଗୁଁ ସୃଷ୍ଟି ହୋଇଥିବା ଏକ ଶୂନ୍ୟସ୍ଥାନ ବାସ୍ତବିକ ଅପୂରଣୀୟ ଅଟେ। ଅବଶ୍ୟ ଆମେ ଜାଣୁ, ଏ ବିଦ୍ୟାଳୟର ବିକାଶ ପାଇଁ ସେ ଯେଉଁ ଅଭୂତପୂର୍ବ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହା ତାଙ୍କ ଅନୁପସ୍ଥିତିରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ଅନନ୍ୟ ପ୍ରେରଣାର ଉତ୍ସ ହୋଇ ରହିବ। ଆହୁରି ଆମେ ଜାଣୁଛେ, ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ ଆମେ ଶାରୀରିକ ସ୍ତରରେ ଏ ବିଦ୍ୟାଳୟରୁ ଦୂରେଇ ଯାଇଛୁ ସତ, ମାତ୍ର ମାନସିକ ସ୍ତରରେ ସେ କେବେ ବି ଦୂରେଇ ଯାଇନାହାନ୍ତି। ମୁଁ ଦୃଢ଼ ନିଶ୍ଚିତ ଯେ ଆପଣ ଆଜୀବନ ଏ ବିଦ୍ୟାଳୟ ସହିତ ଯୋଡ଼ି ରହିବେ, ନିରନ୍ତର ଏ ବିଦ୍ୟାଳୟର ପ୍ରଗତି ସକାଶେ ପ୍ରଚେଷ୍ଟା କରିବେ। ଯେଉଁ ଦିଗ୍ଦର୍ଶନ ବଳରେ ଏ ବିଦ୍ୟାଳୟକୁ ପ୍ରଗତି ପଥରେ ଚଳାଇ ରଖିଥିଲେ, ତାକୁ ଜାରି ରଖିବାକୁ କେବେ ବି କୁଣ୍ଠାବୋଧ କରିବେ ନାହିଁ। ସେ ଜାଣିଥିଲେ ଯେ କେବଳ ଶିକ୍ଷାର ବିକାଶରେ ଜଣେ ଛାତ୍ରର ସର୍ବାଙ୍ଗୀନ ବିକାଶ ସମ୍ଭବପର ନୁହେଁ, ତେଣୁ ଏଥିସହିତ ଛାତ୍ରର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଲାଗି ନିରନ୍ତର ପ୍ରଚେଷ୍ଟା ଜାରି ରଖିଥିଲେ। ତାଙ୍କର ଦିଗ୍ଦର୍ଶନରେ ଏ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଜିଲ୍ଲା ଓ ରାଜ୍ୟସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କାର ପ୍ରାପ୍ତ ଲାଭ କରିଛନ୍ତି। ତାଙ୍କର ମହାନତାର ଆଉ ଏକ ଦିଗ ହେଲା, ସେ ସବୁବେଳେ ଚାହୁଁଥିଲେ ଶିକ୍ଷା ସାଥେ ସାଥେ ଛାତ୍ରଛାତ୍ରୀମାନଙ୍କର ଚାରିତ୍ରିକ ବିକାଶ। ଆଉ କହୁଥିଲେ, ଚରିତ୍ରଗତ ଶୃଙ୍ଖଳା ନଥିଲେ ମଣିଷ ଯେତେ ଶିକ୍ଷିତ ହେଲେ ବି ତାହା ମୂଲ୍ୟହୀନ ଅଟେ। ମୋର 6 ବର୍ଷର ଶିକ୍ଷକତା ଭିତରେ ମୁଁ ତାଙ୍କ ପରି ଜଣେ ମହାନ ଶିକ୍ଷକଙ୍କ ପାଇଁ ସର୍ବଦା ଗର୍ବ ଅନୁଭବ କରି ଆସିଛି। ତାଙ୍କର ବଳିଷ୍ଠ ସଂଯୋଜନା ଆଉ ଦୃଢ଼ ନେତୃତ୍ୱ ଆମକୁ ସବୁବେଳେ କର୍ମ ତତ୍ପର ରହିବାକୁ ପ୍ରେରଣା ଯୋଗାଇ ଆସିଛି। ମୁଁ ଆଉ ଜଣେ ମହାନ ପୁରୁଷ ଶ୍ରୀଧର ଭାଇଙ୍କ ବିଷୟରେ କହିଲେ ଯାହାର ପରିସମାପ୍ତି ନାହିଁ, ଯାହାର ସେବାକାଳ ମଧ୍ୟରେ ସେ କେବଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ ରହିନଥିଲେ, ସେ ବରଂ ସେ ନିଜର କର୍ତ୍ତବ୍ୟ ନିଷ୍ଠା, ପରିଶ୍ରମ, ନିଷ୍ଠାପୂର୍ଣ୍ଣ ସେବାରେ ଆମ ସ୍କୁଲ ପରିବାରର ଅବିଭାଜ୍ୟ ଅଂଶ ହୋଇଛନ୍ତି। ସକାଳୁ ଦୁଆର ଖୋଲିବାରୁ ଆରମ୍ଭ କରି ପ୍ରାଙ୍ଗଣ ସଫାସୁତୁରା କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମୟ ସମୟରେ ସହଯୋଗ କରି ଆସିଛନ୍ତି। କେବେ ବି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି। କେବେ କେବେ ସେମାନଙ୍କର ନିରବ ଚେଷ୍ଟା ଆମର ଦୃଷ୍ଟିଗୋଚର ହୋଇନଥାଏ, କିନ୍ତୁ ଆମେ ଜାଣିଛୁ ସେବା ବିହୀନ ହେଲେ ସ୍କୁଲର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରିବା ଅସମ୍ଭବ। କଥାରେ ଅଛି, ସେବାରେ ଯେ ହୁଏ ନିଷ୍ଠାବାନ, ତାର ନାମ ରହେ ସଦା ସ୍ମରଣୀୟ। ସମସ୍ତ ଶିକ୍ଷକମାନଙ୍କ ମଧ୍ୟରୁ ବା ସମସ୍ତ ଶିକ୍ଷକମାନଙ୍କ ପକ୍ଷରୁ ମୁଁ ହୃଦୟପୂର୍ବକ ଧନ୍ୟବାଦ ଜଣାଉଛି। ସେମାନଙ୍କର ପରିଶ୍ରମ, ସହଯୋଗ ଓ ସେବା ସ୍ମରଣୀୟ ହୋଇ ରହିବ। ପଦ ଛାଡ଼ିବେ, କାମ ଛାଡ଼ିବେ, କିନ୍ତୁ ସ୍ମୃତି କେବେ ନାହିଁ ମିଶିବ। ହୃଦୟର ପୃଷ୍ଠାରେ ଆପଣ ସଦା ରହିବେ ଲେଖା। ଆପଣଙ୍କର ଆଗାମୀ ଜୀବନରେ ସୁସ୍ଥତା, ଶାନ୍ତି ଓ ସୁଖ ସମୃଦ୍ଧି ପାଇଁ ଆମେ ପ୍ରାର୍ଥନା କରୁଛୁ। ସେବାରୁ ଅବସର ନେଲେ ମଧ୍ୟ ଆମକୁ ଆତ୍ମା ହୃଦୟରୁ କେବେ ବି ବିଦାୟ ଦିଆଯିବ ନାହିଁ। ଆପଣ ସଦାଚରଣ ବନ୍ଦେ ମାତରମ ନୋଡାଲ ହାଇସ୍କୁଲ ପରିବାରର ଗୋଟିଏ ସଦସ୍ୟ ହୋଇ ରହିବେ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଆପଣ ଏକ ସୁସ୍ଥ, ନିରାମୟ ଦୀର୍ଘ ଜୀବନ ଲାଭ କରନ୍ତୁ। ଏଇଭଳି ମହାନ ବ୍ୟକ୍ତିଙ୍କୁ ମୁଁ ଭକ୍ତିଭୂତ ପ୍ରଣାମ ଜଣାଇବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରୋଗ ଜୀବନ ଲାଗି ହାତ ଯୋଡ଼ି ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ଯେ ବିଦ୍ୟାଳୟକୁ ନିଜର ଆଉ ପିଲାକୁ ନିଜର ସବୁବେଳେ ଭାବନ୍ତି, ସିଏ ଆଉ କେହି ନୁହନ୍ତି, ତ୍ରୈଲୋକ ସାର୍। ସେ ତ୍ରୈଲୋକ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ଅତି ଅତି ସ୍ୱଳ୍ପ ସଂକ୍ଷେପରେ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ କର୍ମଚାରୀ। ଆଜି ଯେଉଁ ସଭା ଆହ୍ୱାନ କରାଯାଇଛି, ଏହି ସଭାର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ଓ ଶ୍ରୀଯୁକ୍ତ
ହେଲେ ସମସ୍ତେ ଆଗେ ପାଟି ବନ୍ଦ କରିବ। ଏଇ ସମସ୍ତେ ପାଟି ବନ୍ଦ କର। এই ପବିତ୍ର ଦିବସ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆମର ପ୍ରିୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଯେଉଁ ବ୍ୟକ୍ତିଙ୍କୁ ଆଜି ଆମେ ବିଦାୟ ଦେଉଛେ, ସେ ଆଉ ତୁମେ ଭଲରେ ଜାଣିଛ, ସେ ହେଉଛନ୍ତି ପ୍ୟାରୀ ସାର୍ ଏବଂ ସିଦ୍ଧର ମଞ୍ଚାସୀନ ସମସ୍ତ ଜୟନ୍ତ ସାର୍, ସୁନୀଲ ସାର୍, ଚନ୍ଦନ ସାର୍ ଏବଂ ମନୋଜ ସାର୍, ଉପସ୍ଥିତ ତୈଲକ ସାର୍, ଏମାନେ ସମସ୍ତେ ଆଉ ଆମ ବିଦ୍ୟାଳୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ନବାଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ସ୍ୱାଗତ ଜଣାଉଛି। ଜଣାଇ ମୁଁ ଅଳ୍ପ ସମୟ, ସାର୍ କହୁଛନ୍ତି ଯେ ବିଦ୍ୟାଳୟ ପାଇଁ ପୂର୍ଣ୍ଣାଙ୍ଗ କରିବା ପାଇଁ, ଗୋଟେ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଦରକାର ଥିଲା, ସେ ଉପାଦାନ ମଧ୍ୟରୁ ଆମର ଏ ପ୍ୟାରୀ ସାର୍ ଆଉ ଶ୍ରୀଧରକୁ ମୁଖ୍ୟ ଉପାଦାନ ଭାବରେ ବିଦ୍ୟାଳୟ ଗ୍ରହଣ କରିଥିଲା। ପ୍ୟାରୀ ସାର୍ଙ୍କ ବାବଦରେ ବିଶେଷ କରି ମୋ ତରଫରୁ କିଛି କହିବା ସେ କିଛି କଥା ନୁହେଁ, କାରଣ ମୁଁ ଆଉ ତ ଏଠି ବିଦ୍ୟାଳୟରେ ନାହିଁ, ମୁଁ ବିଦାୟ ନେଇସାରିଛି। ବିଦାୟ ନେଲେ ମଧ୍ୟ ବିଦ୍ୟାଳୟ